ନେ, ସେପଟେ ଖଟ ଉପରେ ବସି ଖାଇବୁ, ଧୀରେ ନେ, ଗରମ ଅଛି।
ବାଲୋ, କେତେବେଳେ ଆଇଲୁ?
ଏଇ ଅବିକା ଆସିଲି ଆଉ।
ତତେ ଗୋଟେ କଥା କହିବାର ଥିଲା।
କ'ଣ କହୁନୁ?
ଦେଇ ଫୋନ କରିଥିଲା, ତା ଛୁଆ ଗୁରାକେ ଗରମରେ ଭାରି ହଇରାଣ ହେଉଛନ୍ତି। ତାକୁ 7-8 ହଜାର ଟଙ୍କା ଦେଲେ ସେ ଗୋଟେ କୁଲର କିଣିବ କହୁଥିଲା।
କୁଲର କ'ଣ ବୋଉ 7-8 ହଜାର ଟଙ୍କାରେ ହବ? ଆଉ ଦବୁ ଯଦି ଗୋଟେ ଭଲ କୁଲରଟେ ଦବା ନା ଆଉ। ନେ, 10-12 ହଜାର ଟଙ୍କା ନେଇଯେ। ତୁ ଦବୁ ନା ତାକୁ ପଠେଇ ଦବୁ?
ସେ ଜୋଇଁ ଆସିବ, ନେଇଯିବ।
ହଉ ହଉ। ନେ, ତୁ କିନ୍ତୁ କାହାକୁ କହିବୁନି କିଛି।
ମୋ ଝିଅକୁ ଲୁଚେଇକି ତା ମାଆକୁ ସବୁ ଯାକ ପଇସା ଦଉଛି। ମୁଁ ଯାଏ ତା ପାଖକୁ। କହିଲେ, ଝିଅ, ତୁ ଏଠି ବସି ପିଠା କରୁଛୁ, ଜୋଇଁ ଯେତକ ଯାକ ପଇସା ଆଣିଛି ତା ମାଆକୁ ସବୁ ଯାକ ଦଉଛି।
ତୁ ଆଖିରେ ଦେଖିଛୁ ତ?
ହଁ, ମୁଁ ନିଜେ ଦେଖିଛି ବା। ଜୋଇଁ କ'ଣ ତୋ ହାତରେ ପଇସା ପତ୍ର ଦିଏନି ନା କ'ଣ? କ'ଣ ଯାହା ରୋଜଗାର କରିକି ଆଣୁଛି ତା ମାଆକୁ ଧରଉଛି?
ହଁ, ମୋତେ ଦିଅନ୍ତି ଯେ, ବୁଢ଼ୀର କ'ଣ ଦରକାର ଥିବ କାଳେ ବୁଢ଼ୀ ନେଇଥିବ।
ସେ ତ ଜୋଇଁ ଆଗରେ କହୁଥିଲା, ମୋ ଝିଅର ଅସୁବିଧା ଅଛି, ମୋତେ କିଛି ପଇସା ଦେ, ମୁଁ ମୋ ଝିଅକୁ ଦେବି। ବୋଧେ ଦେଇଥବ ଆଉ।
ତୁ ବ୍ୟସ୍ତ ହନା, ଦେଖିବା ତ ଜଇଁକି ପଚାରିବା।
ହୁଁ।
କଥାଟା ଛାଁ ଜଣା ପଡ଼ିବ। ତମ ପାଖରେ ପଇସା ଅଛି?
ହଁ, କାଇଁ, କ'ଣ ଲାଗି?
ମୋତେ 2-3 ହଜାର ଦେଲ।
2-3 ହଜାର କ'ଣ କରିବୁ ବା?
ମୋର ଦରକାର ଥିଲା।
ନାଇଁ ବେ ପଇସା ପତ୍ର, ଏ ରେଜା ପଇସା ପଡ଼ିଛି। ହଉ, ମାସ ତ ସରିଲାଣି, ମୋର ଦରମା ମିଳୁ, ମୁଁ ତୋତେ ଦେଇଦେବି ଆଉ।
ଓ, ମୋତେ ଦରମା ମିଳିଲେ ଦବ, ଆଉ ବୋଉକୁ ତ ଭଲ ଦଉଥିଲ।
ବୋଉକୁ ଦେଲା ବେଳେ ତୁ କେମିତି ଦେଖିଲୁ? ତୁ ବା ରୋଷେଇ ଘରେ ଥିଲୁ।
ହଁ, ମୋ ବୋଉ କହିଲା ମୋତେ।
ତୋ ବୋଉ କ'ଣ ଏଠି ଘର ଭାଙ୍ଗିବାକୁ ଆସିଛି?
କି କଥା, ମୋ ବୋଉ କ'ଣ ମୋତେ କହିନଥାନ୍ତା?
ଆରେ, ମୋ ମାଆଟାକୁ ପଇସା ଦେଲି, ଏଥିରେ ଭୁଲ କ'ଣ ଅଛି? ସେ ବୁଢ଼ୀ ହେଲାଣି, ତାର କ'ଣ ଦରକାର ଅଛି, ସେ ସେଥିପାଇଁ ନେଲା। କ'ଣ ମୋ ମାଆକୁ ପଇସା ଦେବାଟା ମୋର ଭୁଲ? ମୋତେ ଗୋଟେ କଥା କହ, ତୋର ଯେତେବେଳେ ଯାହା ଦରକାର ହେଉଛି ମୁଁ ତୋତେ ଦେଉଛି ନା ନାହିଁ? ନା ତୋତେ ମୁଁ ମନା କରୁଛି? ଆରେ, ମୋ ମାଆ ମୋତେ ଜନ୍ମ କରିଛି, ମୁଁ ତାକୁ ଯଦି ନ ଦେବି ତାକୁ ଆଉ କିଏ ଦେବ? ସେ କ'ଣ ବାହାରେ ଯାଇକି ଭିକ ମାଗିବ? ହଁ, ପୁଅ ଥାଉ ଥାଉ ମା ଯାଇ ଭିକ ମାଗିବ? ତମେ ଗୋଟେ କଥା ଭାବିଲ, ତମେ ଯେତେବେଳେ ଗାଁକୁ ଯାଉଛ, ମୁଁ 5,000 10,000 ଦେଉଛି, ତମେ ତମ ମାଆକୁ ନେଇ ଦିଅ ନା ନାହିଁ? ମୁଁ ତ ତମକୁ କେବେ କିଛି କୁହେନି। ତମେ ବୋଉ ଯେଉଁ ଦେଖିକି ମୁଁ ମାଆକୁ ପଇସା ଦେଉଥିଲି, ତମକୁ ଯେଉଁ କହିଲେ ଏସବୁ ଠିକ୍ କଲେ? ମୁଁ କ'ଣ କାହାକୁ ପରପୁରାକୁ ଦେଲି ନା ତମକୁ କେବେ କିଛି ମାନେ ଅବହେଳା କରିଛି?
ହଉ, ସେ କଥା ଛାଡ଼, ଏତେ ରାଗ ରୁଷା ବି କରନି। ଏ ବୁଢ଼ୀ ମଣିଷଟା କ'ଣ କହିଦେଲା ଆଉ କ'ଣ।
କିଛି ମା ଏମିତି ଥାଆନ୍ତି, ଝିଅ ଘରକୁ ଯାଇକି ଝିଅକୁ ଫୋଡ଼ି ଘର ଭାଙ୍ଗିବାକୁ ଚେଷ୍ଟା କରନ୍ତି। ମୁଁ ଠିକ୍ କହିଲି ନା ଭୁଲ କହିଲି? କମେଣ୍ଟରେ ଆପଣମାନଙ୍କର ମତାମତ ଜଣାନ୍ତୁ।